ସାର୍, ଏବେ ତ ଗ୍ରିଭେନ୍ସରେ କହିଛନ୍ତି ଯେ କିଛି ଲେଖିକି ଦେବା ପାଇଁ, ତାହେଲେ ତେଣୁ ସେ ସାର୍ ଦେଖିବେ, ତାଙ୍କ ଦ୍ୱାରା ସେଇଟା ଦେଲା ପରେ ମାନେ ଦେଖିବି, ଚେଷ୍ଟା କରିବୁ ଯେ ସେଇଟା କରିବା ପାଇଁ। ତାଙ୍କେ ଏତିକି ହିଁ ମାନେ କହିଛନ୍ତି। ବର୍ତ୍ତମାନ ଏବେ ଆଶା ମୁଁ ସେଇଟା କହୁଛି, ମୁଁ CM ଉପରେ ଭରସା ଅଛି ଯେ ତାଙ୍କେ ସେଇଟା ତାଙ୍କ ପାଖରେ ଗଲା ପରେ କିଛି ଷ୍ଟେପ୍ ନେବେ। ମୁଁ ସେତିକି ପର୍ଯ୍ୟନ୍ତ ଜଗିବି। ମୋତେ କହିଲେ ଯେ କ'ଣ ଗୋଟେ ଇଏ କରିବା ପାଇଁ, ତ ସେ ଯେଉଁ ମନୋଜ କୁମାର ସାର୍ ତାଙ୍କେ କହିଲେ ଯେ ଏଇଟା 5 ଲକ୍ଷ ହିଁ ଦିଆହେବ ଏମିତି, କିନ୍ତୁ 16 କୋଟି ଦେଇପାରିବେନି। ମାନେ ତାଙ୍କେ ମୋ ସାଙ୍ଗରେ ବି କ୍ରୋଧିତ ହେଇକିରି କଥା କହିଛନ୍ତି। ମୁଁ 2 ଦିନ ପୂର୍ବରୁ ମୁଁ ପ୍ରାୟତଃ କଲ୍ କରେ, ମୁଁ ରୀତା ମ୍ୟାଡ଼ାମକୁ କଲ୍ କରିଛି ପ୍ରାୟତଃ, କିନ୍ତୁ ତାଙ୍କେ ରିସିଭ୍ କରିନାହାନ୍ତି। ସାର୍, ଏବେ ବି ବର୍ତ୍ତମାନ ତାଙ୍କେ କିଛି କହିନାହାନ୍ତି ଯେ ତା ଚିକିତ୍ସା କରିପାରିବେ। ତାଙ୍କେ ଜଷ୍ଟ କହିଛନ୍ତି ଯେ କିଛି ଲେଖିକିରି ଦିଅନ୍ତୁ, ଯଦି ଲେଖିକିରି ନ ଦେବେ ତାହେଲେ କିଛି କରିହେବନି। ତେଣୁ ତାଙ୍କେ କହିଲେ ସେଇଟା ଦେଲା ପରେ ଆମେ ଦେଖିବୁ ଆମେ କେତେ ଦୂର କ'ଣ କରିପାରୁଛେ। ମୋର ତ ଆଶା ଅଛି କି ତାଙ୍କ ପାଖରେ ପହଞ୍ଚିଲେ, ନବୀନ ସାର୍ଙ୍କ ପାଖରେ ପହଞ୍ଚିଲେ କିଛି ସମାଧାନ ତ ହେବ। ଆମକୁ କିଛି ଅଲଗା ଷ୍ଟେପ୍ ନେବା ହେବ, କିନ୍ତୁ ଆମ ପାଖରେ ଟାଇମ୍ ନାହିଁ, ବହୁତ କମ୍, 3 ମାସ ଟାଇମ୍ ଅଛି। ଆଉ ପୁଅ ଦେହ ବହୁତ ଦିନକୁ ଦିନ ଖରାପ ହେଉଛି। ବର୍ତ୍ତମାନ ଡକ୍ଟର କହିଛନ୍ତି କି ତାର ତଣ୍ଟିରେ ସର୍ଜରୀ କରିବା ପାଇଁ, କାହିଁକି ତାକୁ ବାଇପାପ୍ ମେସିନ୍ 18 ଘଣ୍ଟା ଲାଗୁଛି। ତ ଡକ୍ଟର କହିଲେ କି ତଣ୍ଟିରେ ସର୍ଜରୀ କରିଦେଲେ ବାଇପାପ୍ ମେସିନ୍ଟା ଦରକାର ପଡ଼ିବନି। ଏବେ ଟ୍ୟୁବ୍ରେ ଖାଇବା ଦେଉଛି, କିନ୍ତୁ ଡକ୍ଟର ସେଇଆ ବି କହିଲେ ଯେ ଟ୍ୟୁବ୍ରେ ବେଶୀ ଦିନ ଖାଇବା ଦେଲେ ଲିଭରରେ କିଛି ପ୍ରୋବ୍ଲେମ୍ ହେଇପାରେ। ତ ତାଙ୍କେ କହିଲେ କି ଲିଭର ସର୍ଜରୀ କରିବା ପାଇଁ।